ଭଦ୍ରକ ଜିଲ୍ଲାରେ ଜଣଙ୍କ ପରେ ଜଣେ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେବାକୁ ନେଇ ରାଜନୀତିରେ ହଟଚମଟ। ନବୀନ ନିବାସରେ ଜିଲ୍ଲାର ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ଯୋଗ ଦେଇଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ, ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ। 2024 ବିଧାନସଭା ନିର୍ବାଚନରେ ଭଦ୍ରକ ଜିଲ୍ଲାର 5 ବିଧାନସଭା ଆସନ ମଧ୍ୟରୁ ଭଣ୍ଡାରୀପୋଖରୀ ଓ ଚାନ୍ଦବାଲିରେ ବିଜେଡି ଜିତିଥିଲା। ଭଦ୍ରକ ଓ ଧାମନଗରରେ ବିଜେପି ବିଜୟୀ ହୋଇଥିବା ବେଳେ ବାସୁଦେବପୁର ଆସନରେ ଜିତିଥିଲା କଂଗ୍ରେସ। ନିକଟ ଅତୀତରେ ଭଦ୍ରକ ରାଜନୈତିକ ପରିସ୍ଥିତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ବନ୍ତ, ଭଣ୍ଡାରୀପୋଖରୀ, ଭଦ୍ରକ ଓ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି, ଯାହାକି ଦଳର ନେତୃତ୍ୱଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିଲ୍ଲାର ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଓ ଜିଲ୍ଲା ସଭାପତିଙ୍କ ସହ ସମୀକ୍ଷା ବୈଠକ ଡାକି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭଦ୍ରକ ଓ ବାସୁଦେବପୁରରେ ବ୍ଲକ ଚେୟାରମ୍ୟାନଙ୍କ ବିଜେଡିରୁ ଇସ୍ତଫା ଅପ୍ରତ୍ୟାଶିତ ନଥିଲା, କାରଣ 24 ନିର୍ବାଚନରେ ଏହି ଦୁଇ ବିଧାନସଭା ଆସନକୁ ହରାଇଥିଲା ବିଜେଡି। ତେବେ ଭଣ୍ଡାରୀପୋଖରୀ ଆସନରେ ବିଜେଡି ବିଜୟୀ ହୋଇଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ବନ୍ତ ଓ ଭଣ୍ଡାରୀପୋଖରୀ ବ୍ଲକ। ଏଠାକାର ବ୍ଲକ ଚେୟାରମ୍ୟାନ ବିଜେଡିରୁ ଇସ୍ତଫା ଦେବା ଚର୍ଚ୍ଚାର ବିଷୟ ହୋଇଛି। ଗତ ନିର୍ବାଚନରେ ଭଦ୍ରକ ଆସନରୁ ଲଢ଼ି ପରାଜିତ ହୋଇଥିବା ପ୍ରଫୁଲ୍ଲ ସାମଲ ପୂର୍ବରୁ 15 ବର୍ଷ ଧରି ଭଣ୍ଡାରୀପୋଖରୀର ପ୍ରତିନିଧିତ୍ୱ କରିଥିଲେ। ରାଜ୍ୟ ରାଜନୀତିରେ ତାଙ୍କର ଏବେ ବି ଯଥେଷ୍ଟ ପ୍ରଭାବ ରହିଛି। ଏହା ସହିତ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନ ଓ ସେ ବିଜେପିରେ ଯୋଗ ଦେବା ନେଇ ଚାଲିଥିବା ଚର୍ଚ୍ଚା ସ୍ଥିତିକୁ ଅଧିକ ଗମ୍ଭୀର କରିଛି। ଦୀର୍ଘ ଦିନରୁ ପ୍ରଫୁଲ୍ଲ ସାମଲ ବନାମ ସଞ୍ଜୀବ ମଲ୍ଲିକଙ୍କ ମଧ୍ୟରେ ଚାଲିଥିବା ବିବାଦ ଏହି ଉତ୍ତେଜନାକୁ ବଢ଼ାଇଛି। ଏହା ବ୍ଲକ ଚେୟାରମ୍ୟାନଙ୍କ ଦଳ ଛାଡ଼ିବାର ଏକ କାରଣ ହୋଇପାରେ ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ ନବୀନ ପୁଣି ଥରେ ପ୍ରଫୁଲ୍ଲ ସାମଲଙ୍କ ଉପରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଓ ସମସ୍ତଙ୍କୁ ଏକଜୁଟ କରି ଆଗକୁ ବଢ଼ିବା ପାଇଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି।
ଭଦ୍ରକରେ ଯେଉଁମାନେ କିଛି ମୂଲ୍ୟ ନାହିଁ, ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି। ତା ଦ୍ୱାରା ଦଳର କୌଣସି କ୍ଷତି ଘଟିବ ନାହିଁ, ବରଂ ଦଳ ଆହୁରି ମଜବୁତ ହେବ। ଯେ ଯେଉଁ ଦଳକୁ ଆମେ ଗଢ଼ିଛୁ, ବିଜୁ ଜନତା ଦଳକୁ, ସେ ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ।
ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ଯେଉଁମାନେ ଯିବେ, ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ। ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ।
ସେପଟେ ଭଦ୍ରକରେ ଜଣଙ୍କ ପରେ ଜଣେ ବ୍ଲକ ଚେୟାରମ୍ୟାନ ବିଜେଡି ଛାଡ଼ିବାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ସେ କହିଛନ୍ତି, ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ବିଜେପି ପକ୍ଷରୁ ଧମକ ଚମକ ଦିଆଯାଇ ଭୟଭୀତ କରାଯାଉଛି। ସେମାନଙ୍କୁ ବିଜେପିରେ ଯୋଗ ଦେବାକୁ ଚାପ ପଡୁଛି। ତେବେ ବ୍ଲକ ଅଧ୍ୟକ୍ଷମାନେ ବିଜେଡି ଛାଡ଼ିବା ଦ୍ୱାରା ସଂଗଠନ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଭଦ୍ରକ ଜିଲ୍ଲାରେ ସଂଗଠନ ମଜବୁତ ରହିଛି ଓ ରହିବ ବୋଲି ସେ କହିଛନ୍ତି।
ବିଜେପି ସରକାର ଆସିଲା ପରେ ବିଭିନ୍ନ ଉପାୟରେ ଏବଂ ବିଭିନ୍ନ ଢଙ୍ଗରେ ସେ ଚାପ ପ୍ରୟୋଗ କରି, ବଳ ପ୍ରୟୋଗ କରି, କାହାକୁ ବାର୍ଗେନିଂ କରିକି ଏମିତି ଚେୟାରମ୍ୟାନମାନଙ୍କୁ ଯେଉଁ ନେଉଛନ୍ତି, ଇଏ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଇଏ ଗୋଟେ କଳୁଷିତ ବାତାବରଣ ସୃଷ୍ଟି କରୁଛି। ଏବଂ ଯେଉଁମାନେ ଶୁଣନ୍ତୁ, ଯେଉଁମାନେ ଯାଉଛନ୍ତି ଦଳ ଛାଡ଼ିକି, ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ତାଙ୍କ ଗଲେ ସେମାନଙ୍କର କିଛି ପ୍ରଭାବ ରହିବ ନାହିଁ।
ରାଜ୍ୟର ସବୁ ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ଆସନ୍ତା 2027ରେ ସରିବ। ତେଣୁ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ମାତ୍ର 14 ମାସ ରହିଛି। ନିର୍ବାଚନ ପୂର୍ବରୁ ଏଭଳି ସମୟରେ ରାଜନୈତିକ ପରିବର୍ତ୍ତନ ଦେଖାଯିବା କିଛି ନୂଆ କଥା ନୁହେଁ। ନୂଆପଡ଼ା ଉପନିର୍ବାଚନ ପରେ ଜିଲ୍ଲା ଓ ବ୍ଲକ ସ୍ତରରେ ବିଜେପି ମୁହାଁ ଅନେକ ନେତା ଓ ନେତ୍ରୀ। ଏହାର ପ୍ରଭାବ ଭଦ୍ରକ ଜିଲ୍ଲାରେ ପଡ଼ିଥିବା କୁହାଯାଉଛି। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନିଜ ଜିଲ୍ଲା ଭଦ୍ରକ। ତେଣୁ ଏପରି ରାଜନୈତିକ ଘଟଣା ଆଶ୍ଚର୍ଯ୍ୟଜନକ ନୁହେଁ ବୋଲି କୁହାଯାଉଛି। Bureau report, Kalinga TV.